ନମସ୍କାର, ଆମ ଶୋ ଅଶୋକର ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସେ ଇରାନ ଆଉ ଆମେରିକା ଯୁଦ୍ଧ ଉପରେ କ'ଣ ଭିତରେ ହେଇଛି ଆଲୋଚନା କରିବା। କାରଣ ମୁଁ ଆଗରୁ କହିଛି ଯେ ଭାରତର ଖବର ସେ ଟିଭି ହୁଅନ୍ତୁ ବା ଆମର ଓଡ଼ିଆର ସମ୍ବାଦପତ୍ର ହୁଅନ୍ତୁ, ସମ୍ବାଦ କାଗଜ ସବୁ ହୁଅନ୍ତୁ, କହୁନାହାନ୍ତି, ମିଛ କହୁଛନ୍ତି ବା ଯାହା ଆମେରିକା ଚାହୁଁଛି ସେୟା ହିଁ କହୁଛନ୍ତି, ଆମେରିକାକୁ ସୁହାଇଲା ଭଳିଆ।
ଆମେରିକା ବିରୁଦ୍ଧରେ ଇରାନ ନେଇଥିବା ପଦକ୍ଷେପ କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି ଓ କାହିଁକି?
ଏଇ 2 ଦିନ ଭିତରେ ମୋସାଦର ହେଡ଼କ୍ୱାର୍ଟରକୁ ଇସ୍ରାଏଲରେ ବୋମା ମିଜାଇଲ ପକେଇକିରି ଇରାନ ପ୍ରାୟ ଧ୍ୱଂସ କରିଦେଇଛି। ମୋସାଦ ହେଡ଼କ୍ୱାର୍ଟର, ମୋସାଦ ମାନେ ଯେମିତି ଆମେରିକାର CIA ଅଛି, ସେଭଳି ଗୁପ୍ତଚର ସଂସ୍ଥା ପୃଥିବୀ ସାରା ତାଙ୍କର ଲୋକ ଅଛନ୍ତି। ଭାରତରେ ବି ସେମାନେ ବହୁତ କିଛି କରନ୍ତି। ପେଗାସସକୁ ସେମାନେ ମ୍ୟାନେଜ କରନ୍ତି। ଭାରତର ମଧ୍ୟ ଇଣ୍ଟେଲିଜେନ୍ସ ଯେତେ ଖବର ନିଆଯାଉଛି ହୋମର ବା ଡିଫେନ୍ସରେ, ସେମାନେ ବହୁତ ଇକ୍ୱିପମେଣ୍ଟ ଯୋଗାଇଛନ୍ତି। ପୃଥିବୀରେ ତାଙ୍କର ନାଁ ଅଛି ଏବଂ ଆଗରୁ ବହୁତ ଜାଗାରେ ମୋସାଦ ଏ ଯେଉଁ କିଲିଂ, ସ୍ପେସିଫିକ୍ କିଲିଂ, ଯେମିତି ଇରାନରେ ବଡ଼ ବଡ଼ ଜେନେରାଲ ତାଙ୍କର ଯେ ମସିହା ତାଙ୍କୁ ମାରିଥିଲେ, କେନେଡିକୁ ମଧ୍ୟ ମାରିଥିଲେ ବୋଲି ମୋସାଦ ଲୋକମାନେ କୁହାଯାଏ। ସେ କେଉଁଠି ବି ମାରିପାରିବେ, ତାଙ୍କର ସେ ଦକ୍ଷତା ସେମାନେ ଦେଖେଇ ପାରିଛନ୍ତି। ଯାହା କିଛି ଆଇରନ୍ ଡୋମ୍ ଥିଲା ଏଇ ଯେଉଁ ଆରବ ଦେଶ, ସାଉଦି ଆରବ ହଉ, କୁଏଟ୍ ହଉ, ବାହାରେନ୍ ହଉ, ଏସବୁ ଦେଶରେ, ଜୋର୍ଡାନ ହଉ, ତିନି ଲେୟାରର ଯେତେ ବାହାରୁ ଯିବ, ବୋମା ପଡ଼ିବ କି ମିଜାଇଲ୍ ଯିବ କି ଡ୍ରୋନ୍ ଯିବ, ଏସବୁକୁ ଉପରେ ହିଁ ଧ୍ୱଂସ କରିଦେଉଥିଲେ। ଆଇରନ୍ ଡୋମ୍ ସିଷ୍ଟମ ଯେ କହୁଥିଲେ, ଆମେରିକା ବହୁତ କହେ ଆଇରନ୍ ଡୋମ୍ ସିଷ୍ଟମ, କେହି ଆମର କିଛି ଓପାଡ଼ି ପାରିବେନି, କେହି ଆମକୁ ଛୁଇଁ ପାରିବେନି, ଆକାଶରେ ସବୁ ଧୂଆଁ କରିଦେବୁ। ବର୍ତ୍ତମାନ ତାଙ୍କର ପୁରା ସିଷ୍ଟମ ଆଉ କାମ ହିଁ କରୁନି। ମୁଁ ଆରଥର ସେ କଥା କହିଥିଲି। ଆଉ ୟା ଭିତରେ ନୂଆ ନୂଆ ଜିନିଷ ଇରାନ ଯେଉଁ ତିଆରି କରିଛି, ଗୋଟେ ମିଜାଇଲ ତିଆରି କରିଛି, ସେ ଏମିତି ଏମିତି ହଲି ହଲି ଯାଉଛି, ତାକୁ କୁଆଡ଼ୁ ଛୁଇଁବ? କେହି ଛୁଇଁ ପାରିବେନି। ବହୁତ ସ୍ପିଡ଼ରେ ଯାଉଛନ୍ତି, ଏତେ ସ୍ପିଡ଼ରେ ଯାଉଛନ୍ତି ଯେଉଁ ତାଙ୍କର ଯେଉଁ ପ୍ରୋଟେକ୍ସନ୍ ଆଇରନ୍ ଡୋମ୍ର ସିଷ୍ଟମ, ସେ ଯା ମାନେ ତାକୁ ଆସିଲା ପୂର୍ବରୁ ଇଏ ତାକୁ ମାରି ଦେଉଛନ୍ତି। ଆଇରନ୍ ଡୋମ୍ ସିଷ୍ଟମକୁ ପ୍ରଥମରେ ଇରାନର ଏଇଟା ଷ୍ଟ୍ରାଟେଜି ଯେ ତାଙ୍କର ଡିଫେନ୍ସ ମେକାନିଜିମକୁ ଆମେ ଧ୍ୱଂସ କରିବା, ଖବର ମେକାନିଜିମକୁ। କାରଣ ଆମେରିକା ପ୍ଲାନ୍ କରୁଥିଲା ଯେ ଶେଷରେ 10,000 କି ଲକ୍ଷେ କି 5-3 ଲକ୍ଷ ପୁରା ପଦାତିକ ବାହିନୀ ଆଣିକିରି, ନାଭାଲ ଫୋର୍ସେସ୍ ଆଣିକିରି ପୁରା ଜମିନ ଉପରେ ଲ୍ୟାଣ୍ଡ ଆକ୍ରମଣ କରିବ। କିନ୍ତୁ ଲ୍ୟାଣ୍ଡ ଆକ୍ରମଣ ଇରାନ ଜାଣିଥିଲା ଯେ ତାଙ୍କୁ ଖବର ମିଳିବା ଦରକାର ଅଛି, ରାଡରରୁ ପ୍ରୋଟେକ୍ସନ ଦରକାର ଅଛି। ଉପରେ ଉଡ଼ିକିରି ଉଡ଼ାଜାହାଜ ତାଙ୍କୁ ଖବର ଦେବ। ଖବର ନଦେଲେ ସୋଲଜର ମାନେ କୁଆଡ଼େ ଯିବେ? ସେ ଜାଗାରେ କିଛି ଜାଣିନାହାନ୍ତି, କୁଆଡ଼େ ଅଛନ୍ତି, କ'ଣ ଅଛନ୍ତି, କିଛି ଜାଣିନାହାନ୍ତି। ଇରାନ ସେଗୁଡ଼ାକ ଆଗରୁ ହିଁ ଧ୍ୱଂସ କରିଦେଇଛି, ଭେରି ଷ୍ଟ୍ରାଟେଜିକାଲି ପ୍ଲାନ୍ କରିକିରି। ଏବଂ ଆମେ ଜାଣିବା ଦରକାର, ଆମେରିକା ବହୁତ ଧ୍ୱଂସ କରିଛି। ସାଉଥ ଇରାନର କୋଷ୍ଟାଲ ଏରିଆରେ, ସମୁଦ୍ର ଉପକୂଳ ଅଞ୍ଚଳରେ ବହୁତ ଜାଗାରେ ବ୍ରିଜ, ରାସ୍ତା, ହସ୍ପିଟାଲ ବହୁତ ଧ୍ୱଂସ କରିଛି। କରିନି କେମିତି? କିନ୍ତୁ ଇରାନ ତାର ଯୋଉଟା ମିଲିଟାରୀ ସେଣ୍ଟର ସେ ଏରିଆରେ ଅଛି, ପୁରା ଅଞ୍ଚଳରେ, ଜୋର୍ଡାନ ହଉ କି ସିରିଆ ହଉ, ତାହାକୁ ହିଁ ବୋମା ମାଡ଼ କରି ଧ୍ୱଂସ କରୁଛି, ଯେମିତିକି ଫ୍ୟୁଚରରେ ସେମାନେ ମୁଣ୍ଡ ଟେକି ପାରିବେ ନାହିଁ। ଏବଂ ଏବେ ବହୁତ ଜାଗାରେ ଆମେରିକା ତାର ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ସେ ଏବଂ ସୋଲଜରମାନଙ୍କୁ ବାହାରକୁ ନେଇଯାଉଛି। ଏବେ ସାଉଦି ଆରବରୁ, ଆମର ଆରବ ଦେଶମାନଙ୍କରୁ ପ୍ରାୟ ସବୁ ସେ ୱିଡ୍ର କରିସାରିଲେଣି, ସବୁ ଇସ୍ରାଏଲରେ ନେଉଛି। କାରଣ ଆରବ ଦେଶରେ କୋଉଠି କେତେବେଳେ କ'ଣ ହବ କହିହେବନି। ତାର ସବୁ ଯେତିକି ସିଷ୍ଟମ ଅଛି ନେଇଯାଉଛି। ଜୋର୍ଡାନରେ ତ ପାଞ୍ଚଟା ଉଡ଼ାଜାହାଜ ଥିଲା, ପରଦିନ ହାଙ୍ଗର ଭିତରେ ଥୁଆ ହେଇଥିଲା, ତାକୁ ମିଜାଇଲ ପକେଇକିରି ଉଡ଼େଇ ଦେଲେ। ଇରାନ କ'ଣ କରୁଛି? ଇରାନର ଯେତିକି ମିଜାଇଲ ଅଛି ସେସବୁ ବହୁତ ତଳେ, ପାହାଡ଼ର ବହୁତ ତଳେ ଅଛନ୍ତି, ପର୍ବତ ପାହାଡ଼ ତଳେ, ଏଠି କିଛି କରିହେବନି। ସେମାନେ ଆସୁଛନ୍ତି ଗୋଟେ ଟ୍ରକରେ, ଛୋଟ ମିଜାଇଲ ହେଉ କି ବଡ଼ ମିଜାଇଲ ହେଉ କି ଯୋଉଠୁ ବି, ଏବଂ ଆଉ ଜଣେ ତାକୁ ଦୂରରେ ରହିକି ସବୁ ରିମୋଟରେ କଣ୍ଟ୍ରୋଲ କରୁଛି। ତ ସେଇଠୁ ସେ ମିଜାଇଲ ଗଲା ଏବଂ ଇରାନରେ ମାଡ଼ କଲା କି କୁଏଟରେ ମାଡ଼ କଲା। ତ ଯେତେବେଳେ ସ୍ୟାଟେଲାଇଟ୍ ଇମେଜରୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଆମେରିକାର ଶକ୍ତିମାନେ ଯେ କୋଉଠୁ ଆସିଲା, ସେ ସେଇଠିକି ମାଡ଼ କରୁଛନ୍ତି। ସେଠି ତ ସେ ଟ୍ରକ୍ ଆସିଥିଲା, ପଳେଇଛି। କିନ୍ତୁ ଆମେରିକା କୋଉଠୁ କରୁଛି? ତାର ସେଣ୍ଟର ମାନଙ୍କରୁ, ତାର ଯୋଉ ଅଛି 50ରୁ ଅଧିକା ସେଣ୍ଟର ଅଛି ଗଲ୍ଫ ଦେଶମାନଙ୍କରେ, ସେ ସେଇଠୁ ମିଜାଇଲ ଖୋଜୁଛି। ତ ସେ କୋଉଠୁ ଆସିଲା ଇରାନ ଜାଣୁଛି ଏବଂ ସେଇଠି ମାଡ଼ କରୁଛି। ଯୋଉଠି ନୂଆ ଜାଗାରୁ ନେଇକିରି ଆମେରିକା ମାଡ଼ କଲେ ଇରାନ ଜାଣିପାରୁଛି, ତାକୁ ସେଠି ଧ୍ୱଂସ କରିଦେଉଛି। କିନ୍ତୁ ଇରାନରେ ସେ କିଛି କରିପାରୁନାହାନ୍ତି। ଏଇଟା ଗୋଟେ ନୂଆ ମେଥଡ। ଏବଂ ଇରାନ ବେଳେବେଳେ ଆମେରିକାକୁ ଚାହୁଁଛି ତୁମେ ମାଡ଼ି ଆସ, ସେ ଗୋଟେ ପଟେ ଆସିଲେ ସେ ତା ପଛରୁ ଯାଇକି ଧରି ପକାଉଛନ୍ତି। ସେଇ ଟାକ୍ଟିକ୍ସ ମଧ୍ୟ ଲେବାନନରେ ଫାଇଟର ମାନେ ଅବଲମ୍ବନ କରୁଛନ୍ତି, ପଛରୁ ଯାଇକି ମାଡ଼ କରୁଛନ୍ତି, ଛାଡ଼ି ଦେଉଛନ୍ତି ଆସ ବୋଲି। କୁଏଟରେ ବର୍ତ୍ତମାନ ପାଣି ସଙ୍କଟ, ଆମେରିକାର ସୋଲଜର ମାନଙ୍କୁ ପାଣି ମିଳିବନି ପିଇବାକୁ, କରିବେ କ'ଣ? ଯୁଦ୍ଧ କରିବେ ନାଇଁ। ତ ଏଇସବୁ ଜିନିଷଟା ଆଗକୁ ଦେଖି, କାରଣ ଆମେରିକା ଆଉ ଥରେ ଯୁଦ୍ଧ କରିପାରେ, ଯୁଦ୍ଧ ନ କଲେ ଆମେରିକାର ବହୁତ କ୍ଷତି ହେବ। କ'ଣ କ୍ଷତି ହେବ? ଏକରେ ପେଟ୍ରୋ ଡଲାର ରହିବନି, ତ ଆମେରିକାର ଗୁଡ଼େ ଇନକମ୍ ଯେଉଁ ବିନା କାରଣରେ ପେଟ୍ରୋଲ ସବୁ ଡଲାର ଥ୍ରୁରେ ବିକ୍ରି ହେଉଥିଲା, ବସିକିରି ଲକ୍ଷ ଲକ୍ଷ କୋଟି ପାଉଥିଲେ, ଇନକମ୍ କରୁଥିଲେ, ତାଙ୍କ ପକେଟରେ ପଇସା ରହୁଥିଲା, ସେ ତାକୁ ଖର୍ଚ୍ଚ କରିପାରୁଥିଲେ, ପେଟ୍ରୋ ଡଲାର ଯିବ। ପ୍ଲସ୍ ଏତେ ଯେଉଁ ପୃଥିବୀ ସାରା ଯୁଦ୍ଧାସ୍ତ୍ର ସବୁ ବିକୁଥିଲେ, ଆଉ ତାଙ୍କଠୁ କିଏ କାହିଁକି କିଣିବ? କାରଣ ତାଙ୍କର ତ ଡୋ ହୋଇଗଲା ସବୁ, ତାଙ୍କଠୁ କିଏ କିଣିବେନି। ବଡ଼ ବେପାର ଆମେରିକାର ଯୁଦ୍ଧାସ୍ତ୍ର ବିକିବାଟା ସେ ବନ୍ଦ ହେଇଯିବ। ତୃତୀୟ କଥା, ଏଇ ଯେଉଁ ଏସବୁ ଦେଶ ଗୁଡ଼ାକ, ଗଲ୍ଫ ଦେଶ ବହୁତ ପଇସା ଅଛି, ପ୍ରକୃତରେ ସେ ଆମେରିକାର ଅଣ୍ଡରରେ, ତାଙ୍କୁ ସିକ୍ୟୁରିଟି ଦେଉଛି ଆମେରିକା, ସବୁକିଛି ଆମେରିକା ଜାଣିଛି ତାଙ୍କ ବିଷୟରେ, ସେ ଆମେରିକାର କଲୋନୀ, ସେଗୁଡ଼ାକ ପଳେଇଲେ ଆମେରିକାର କେତେ ଲସ୍ ହବ। ତ ଆମେରିକା ଯାହାହେଲେ ବି ଚେଷ୍ଟା କରିବ ବିକଳିଆ ହେଇକି ଦାନ୍ତ କାମୁଡ଼ିକିରି ସେଠି ମାଡ଼ି ବସିବା ପାଇଁକି, ସେ କେମିତି ସେ ଛାଡ଼ିବନି, ଏବଂ ସେ କେମିତି ପୃଥିବୀର ଗୋଟେ ବଡ଼ ଶକ୍ତି ତାକୁ ଦେଖିବା ପାଇଁକି, କିନ୍ତୁ ତା ପାଇଁ ଆଉ ବାଟ ନାହିଁ। ଚାରିଟା ପାଞ୍ଚଟା ଜାହାଜକୁ ଆମେରିକା ଯେଉଁ ଜାହାଜକୁ ସବୁ କହୁଥିଲା ପାଣି ହରମୁଜରେ ଯିବା ପାଇଁକି, ସବୁକୁ ଇରାନ ମାଡ଼ କଲା, ସବୁକୁ। ଏବେ ବାହାରିନ ଉପରେ 6ଟା ୱେଭ୍ରେ ମାଡ଼ ହେଇଛି, ଗଲେଣି ବାହାରିନ, କୁଏଟ ଏ ଦେଶ ଆଉ ରହିବନି, ବହୁତ ଶୀଘ୍ର ସେଠି ଲୋକମାନେ ଚେଞ୍ଜ କରିବେ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ଇରାନରେ ଜାଣିବା ଦରକାର, ଆମେ ଖାଲି ଜାଣୁଛୁ ତାଙ୍କର ଗୋଟେ ସେନା ଅଛି ଆଉ ତାଙ୍କର IRGC ଅଛି, କିନ୍ତୁ ଆ ଛଡ଼ା ଇରାନ ଭିତରେ ଅନ୍ୟ ବହୁତ ଗୁଡ଼ା IRGC ଭଳିଆ ସବୁ ଇମାମ ମାନଙ୍କର ତାଙ୍କର ସିକ୍ରେଟ ଗ୍ରୁପ୍ସ ଅଛନ୍ତି, କମାଣ୍ଡୋ ଗ୍ରୁପ୍ସ ଅଛନ୍ତି, ତାଙ୍କ ବିଷୟରେ କେହି ଜାଣନ୍ତିନି, ଇରାନ ଭିତରେ ବି ଜାଣନ୍ତିନି। ତ ସେମାନେ କୋଉଠି କେତେବେଳେ କ'ଣ କରିବେ ତାହା କହିହେବନି। ଏବଂ ଏଇଟା ଇରାନରେ ସମସ୍ତେ ଜାଣିଛନ୍ତି ଯେ ଆମେରିକା ଯଦି ତାର ପଦାତିକ ବାହିନୀକୁ ପଠେଇବ, ତାହେଲେ ସେ ପ୍ରଥମରେ ଲଢ଼େଇ କରିବ ଏଇ ଯେଉଁ ସିକ୍ରେଟ ଗ୍ରୁପ୍ସ, ମିଲିଟାଣ୍ଟସ୍ ଏବଂ ଲୋକାଲ ଫାର୍ମର୍ସ, ସେଠିକାର ଚାଷୀ, ସେମାନେ ପ୍ରଥମରେ କନଫ୍ରଣ୍ଟ କରିବ ଏବଂ ତାପରେ ରହିଲା layers, trained military, IRGC, commandos। ଏଇ ଗେମ୍ରେ ଆମେରିକା ଜାଣିଛି ସେ ପାରିବନି। ଲୋକେ ଯୋଉଠି ଲଢ଼େଇ କରିଛନ୍ତି ସେଠି କୋଉଠି ପୃଥିବୀରେ କୋଉ ଦେଶ କୋଉ ରଜା କେବେ ଜିତିନି। ଏଡ଼େ ବଡ଼ ଶକ୍ତିଶାଳୀ ଆମେରିକାକୁ ସାଧାରଣ ଲୋକେ ହରେଇ ଦେଲେ। ପିପୁଲ୍ସ ମିଲିସିଆକୁ କେହି କେବେ କୋଉଠି ଜିତି ନାହାନ୍ତି। ଜାପାନ ହାରିଥିଲା ଚାଇନାରେ, କ୍ୟୁବାରେ ହାରିଥିଲା ଆମେରିକା, ଭିଏତନାମରେ ହାରିଥିଲା ଆମେରିକା, କୋରିଆରେ ହାରିଥିଲା ଆମେରିକା, ହାରିବେ। ଏଠି ପିପୁଲ୍ସ ମିଲିସିଆ ବର୍ତ୍ତମାନ ଫ୍ରଣ୍ଟ ଲାଇନରେ ଅଛି। ଯଦି ପଦାତିକ ବାହିନୀ ଆସନ୍ତି, ଗୋଟେ ନୂଆ କଥା। ଏବଂ ଇରାନର ସାଧାରଣ ଲୋକ, ଅଳ୍ପ କିଛି ଲୋକ ବିରୋଧ କରୁଛନ୍ତି, ରଜା ସହିତ ଅଛନ୍ତି, ଆମେରିକା ସହିତ ଅଛନ୍ତି। କଲୋନିଆଲ ବା ବିଲାତି ଲୋକଙ୍କ ପ୍ରତି ସବୁ ଦେଶରେ କିଛି କିଛି ଲୋକଙ୍କର ଲାଇକିଂ ଥାଏ। ସେ ଭାବନ୍ତି ତାଙ୍କର ଗୁଲାମ ହେଲେ କିଛି ପାଇଯିବେ, କିଛି ସୁବିଧା ପାଇବେ, ଏପଷ୍ଟିନ୍ ଗ୍ୟାଙ୍ଗ ଭଳିଆ ଇରାନରେ ବି ଲୋକ ଅଛନ୍ତି। କିନ୍ତୁ ସାଧାରଣ ଲୋକ, କୋଟି କୋଟି ଲୋକ ଫ୍ରଣ୍ଟ ଲାଇନରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଗୋଟେ ଲଢ଼େଇ ହେଇଯାଉ, ଇରାନ ବାଲା ବେଶୀ ବ୍ୟସ୍ତ ଯେ ଆମେରିକା କେମିତି ଆସିବ, ଆମେ ସାଙ୍ଗେ ଲଢ଼େଇ କରିବୁ। ଆମେରିକା ବର୍ତ୍ତମାନ ଭାବୁଛି କ'ଣ କରିବ ଏବଂ ଗୋଟେ ନୂଆ ଗେମ୍ ଯୋଉଟା ଆଗରୁ ଜଣାଥିଲା, କିନ୍ତୁ ଷ୍ଟ୍ରାଟେଜିଟା ଜଣାପଡ଼ିଲା ଏବେ। ଆମେରିକା ସହିତ ଲଢ଼େଇରେ ହୁତି ୟମେନ୍ ଆସିବ ଗୋଟେ ଫ୍ରଣ୍ଟ, ନୂଆ ଫ୍ରଣ୍ଟ, ସେ ବନ୍ଦ କରିଦେବ ରେଡ୍ ସି। ପୃଥିବୀ ଯାହା ଏବେ ଅସୁବିଧା ହେଉଛି ବେପାରରେ, ତାଠୁ ବହୁତ ବେଶୀ ଗୁଣା ବେପାର ବନ୍ଦ ହେଇଯିବ। ଆମେରିକାର ବହୁତ କ୍ଷତି ହେବ, ୟୁରୋପର କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ, ଭାରତର ବି କ୍ଷତି ହେବ। ଏବଂ ହୁତି ଲଢ଼ାକୁ ମାନେ ଆଉ ଗୋଟେ ଫ୍ରଣ୍ଟ ଖୋଲିଦେବେ। ଆମେରିକା ବର୍ତ୍ତମାନ ବିଚଳିତ ହେଲେଣି, କ'ଣ ଏକା ସାଙ୍ଗରେ ଦୁଇଟା ଫ୍ରଣ୍ଟରେ ଲଢ଼େଇ କରିପାରିବ? ସେଇଟା ଗୋଟେ ମାଷ୍ଟର ଗେମ୍ ଯେ ଗୋଟେ ସେନା ଦୁଇଟା ଶକ୍ତି ସାଙ୍ଗେ ଲଢ଼େଇ କରିବାକୁ ପଡ଼ିବ, ସମ୍ଭବ ନୁହଁ। ତ ଆମେରିକା ସେଥିପାଇଁ ବିଚଳିତ। ସେଥିପାଇଁ ତାଙ୍କ ଦେଶରେ ମଧ୍ୟ ଆଲୋଚନା ହେଉଛି। ତାଙ୍କ ଦେଶରେ ପାର୍ଲାମେଣ୍ଟାରିଆନ୍ସ ମାନେ କୌଣସି ମତେ ଚାହୁଁନାହାନ୍ତି ଯୁଦ୍ଧ କରୁ ବୋଲି ଆମେରିକା।
ଏଇ ଯୁଦ୍ଧରେ କ'ଣ ଆମେ ଯଦି ଦୀର୍ଘ ଦିନ ଧରି ଏଇ ଯୁଦ୍ଧ ଚାଲିଥାଏ, କ'ଣ ବିଶ୍ୱ ଅର୍ଥନୀତିରେ କ'ଣ କ୍ଷତି ଘଟିବ ବୋଲି ଆପଣ ଭାବୁଛନ୍ତି?
ଦେଖ, ପେଟ୍ରୋଲ ଦାମ ବହୁତ ବଢ଼ିଯିବ, ଦୁଇ ଗୁଣ ମାନେ ହେଇଯିବ। ତାହେଲେ ସବୁ ଅର୍ଥନୀତିରେ କ୍ଷତି ହେବ, ସବୁଠି ଖର୍ଚ୍ଚ ବଢ଼ିଯିବ, ପୃଥିବୀର ସବୁଠି ଇନଫ୍ଲେସନ୍ ହେବ। ଭାରତ ଭଳି ଦେଶରେ ଗ୍ୟାସ୍ ମିଳିବନି,
ଏବେ
ଆମକୁ ଫର୍ଟିଲାଇଜର ମିଳିବନି, ଆମର କୃଷି ଉତ୍ପାଦନ ବହୁତ କମିଯିବ। ପୃଥିବୀରେ ବହୁତ ଦେଶରେ କୃଷି ଉତ୍ପାଦନ ହେଇପାରିବନି, କାରଣ ଫର୍ଟିଲାଇଜର ମିଳିବନି, ପ୍ଲାଷ୍ଟିକ୍ସ ମିଳିପାରିବନି, କାରଣ ସବୁ ର ମେଟେରିଆଲ ସେଇଠୁ ଆସୁଛି। ମେଡିକାଲ ଯେଉଁ ଲାଗୁଛି ଗ୍ଲୋଭ୍ସ ହଉ, ସେଥିରେ ମଧ୍ୟ ସର୍ଟ ସପ୍ଲାଏ ରହିବ, ଆରମ୍ଭ ହେଇଗଲାଣି। ଇକୋନୋମି ତ କୋଲାପ୍ସ କରିବ ହିଁ କରିବ, ସବୁ ଦେଶ ଆଫେକ୍ଟେଡ ହେବେ।
ତ ଏଇ ଯେଉଁ ଆନ୍ତର୍ଜାତୀୟ ସଂଘମାନେ ଅଛନ୍ତି, ଯେମିତିକି ଆମର ୟୁନାଇଟେଡ୍ ଷ୍ଟେଟ୍ସ ମାନେ ହେଇଯାଆନ୍ତୁ, ତ ସେମାନଙ୍କର କ'ଣ ପଦକ୍ଷେପ ରହିଛି ଏଇ ଯୁଦ୍ଧ ପ୍ରତି? ସେମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ସାଧାରଣ ଦେଶମାନଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିପାରୁଛି, କିନ୍ତୁ ଆମେରିକା ତ ୟୁନାଇଟେଡ୍ ନେସନ୍ସ କେମିତି ଖାତିର କରୁନି। ୟୁନାଇଟେଡ୍ ନେସନ୍ସ କ'ଣ କରିପାରିବ? ଗୋଟେ ରିଜଲ୍ୟୁସନ କରିବେ, ଆମେରିକା ତା ଆଡ଼ୁ ନିଜର ରିଜଲ୍ୟୁସନ କରିଦେଉଛି, ଖାତିର କରୁନି। ୟୁନାଇଟେଡ୍ ନେସନ୍ସରେ କହିଛନ୍ତି ଇଏ ଗୋଟେ ମାନେ ଗୋଟେ କିଲର, ବହୁତ ଆମ ନେତାନ୍ୟାହୁ ହବ କ'ଣ, ସେ ଖାତିର କରୁନାହାନ୍ତି। ଖାତିର ନ କଲେ କ'ଣ କରିବେ? ଛୋଟ ଛୋଟ ଦେଶକୁ ୟୁନାଇଟେଡ୍ ନେସନ୍ସ ତାର ଯୁଦ୍ଧ ଲୋକ ପଠେଇଦେବ ସୈନିକମାନଙ୍କୁ, ଏଠି ତ କିଛି କରିପାରିବନି। ଯେତେବେଳେ ଆମେରିକା କରିଛି, ପାଷ୍ଟ ବି ସେୟା ହେଇଛି। ଇରାକ ୱାରରେ ମଧ୍ୟ ଯେତେବେଳେ ଆମେରିକା ଦଖଲ କଲା ଇରାକକୁ, କିଛି କରିହେଇନି। ତ ୟୁନାଇଟେଡ୍ ନେସନ୍ସର ଆଉ ବର୍ତ୍ତମାନ କିଛି ଭୂମିକା ନାହିଁ, ସେ ଗୋଟେ ପାଣି ଫୋଟକା ହେଇଗଲାଣି।
ଯଦି ଏହିପରି ଯୁଦ୍ଧ ଚାଲିଲା ବହୁତ ଦିନ ଧରି, ଆମର ତ ଦେଶର ଅର୍ଥନୀତି ଖରାପ ହେଉଛି, ତା ସହିତ ଆମର ଯେଉଁ ସାଧାରଣ ଜନତା ମାନେ ଅଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେବ, ସେଇଟା ବିଷୟରେ ଟିକେ କହିପାରିବେ ଆପଣ?
ଦେଖନ୍ତୁ, କ୍ୱାର୍ଟରରୁ ଆମର ଗ୍ୟାସ୍ ଆସୁଛି, ଯଦି ଗ୍ୟାସ୍ ଆହୁରି ନ ମିଳିବ ରୋଷେଇ କରିପାରିବାନି ଆମେ, ଉତ୍କଟ ସମସ୍ୟା ଆସିଯିବ। ପେଟ୍ରୋଲ ଦାମ ଦୁଇ ଗୁଣ ହେଇଗଲେ ସବୁ ଜିନିଷର ଦାମ ବଢ଼ିଯିବ, କାରଣ ସବୁ ଜିନିଷ ଟ୍ରାନ୍ସପୋର୍ଟେସନ ହିଁ ଆସୁଛି, ବମ୍ବେରୁ ଆସୁଛି, ଦିଲ୍ଲୀରୁ ଆସୁଛି, ସବୁ ବହୁତ ବଢ଼ିଯିବ। ଆଉ କହିଲି କୃଷି ଉତ୍ପାଦନ ଖସିଯିବ, ଖାଦ୍ୟ ମିଳିବନି, ଭାରତର ଅର୍ଥନୀତି ବର୍ବାଦ ହେଇଯିବ। ଏମିତି ତ ବର୍ବାଦ ରାସ୍ତାରେ ଅଛି, କାରଣ ଡଲାର ବଢ଼ିଯାଇଛି ଏବେ, ସେ ଆହୁରି ବଢ଼ିଯିବ। ଆମର କିଛି ମାନେ ଗୋଟେ ବଡ଼ ଇକୋନୋମିକ କୋଲାପ୍ସ କରିବ।
ବଟ୍ ଆପଣ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ଗଣମାଧ୍ୟମ ସେହିପରି ତଥ୍ୟ ତ ଆମ ସୋସାଇଟିକୁ ଦେଇପାରୁନି। ତ ଆମେ
ଆମେ ଦେଖିବା ଯଦି ଯୋଉ ବଡ଼ ବଡ଼ ଟିଭି ଚ୍ୟାନେଲ ଅଛନ୍ତି, ଏସବୁ ଆଦାନୀ ଆମ୍ବାନୀ ଦ୍ୱାରା କଣ୍ଟ୍ରୋଲ, ବା ଯୋଉ ଖବରକାଗଜ ମାନେ ଅଛନ୍ତି ବଡ଼ ବଡ଼। ଗୋଟେ କଥା ବୁଝିବା ଦରକାର ଯେ ଗୋଟେ ବିପତ୍ତିରେ ସାଧାରଣ ଲୋକ ହଇରାଣ ହୁଅନ୍ତି, କିନ୍ତୁ ଯାହା ପାଖରେ ସମ୍ପତ୍ତି ଅଛି ସେମାନେ ଆହୁରି ଧନୀ ହୁଅନ୍ତି। ଏଇ ବିଷୟରେ ବହୁତ ଦିନ ଆଗରୁ ଆପଣ ଜାଣିବା ଦରକାର। ଓଡ଼ିଶାରେ ଗୋଟେ କଳାହାଣ୍ଡି ବୋଲି ଗୋଟେ କଳାହାଣ୍ଡି ଜିଲ୍ଲାରେ ସଦାବେଳେ ମରୁଡ଼ି ହେଉଥିଲା, ଲୋକମାନେ ଖାଇବାକୁ ପାରୁନଥିଲେ। ପୃଥିବୀରୁ ସେଇଟା ଗୋଟେ ସବୁବେଳେ ନ୍ୟୁଜ୍ ଥିଲା ଯେ କଳାହାଣ୍ଡି ବିକ୍ଷୋଭ, ମାନେ ସବୁଠି କାଙ୍ଗାଳ ଲୋକ ଅଛନ୍ତି, ନ ଖାଇ ଲୋକ ମରୁଛନ୍ତି ମରୁଡ଼ି ଯୋଗୁଁ। କିନ୍ତୁ ସେଇଠି ବହୁତ ଲୋକଙ୍କର ଫାଇଦା ହେଉଥିଲା, ଲୋକ ଅତି ଶସ୍ତାରେ ଜମି ବିକୁଥିଲେ ଏବଂ ଯାହାର ପଇସା ଥିଲା ସିଏ ଭୁବନେଶ୍ୱର କଟକରେ ରହୁଥିଲେ, ସେମାନେ ବହୁତ ବେଶୀ ଜମି କିଣିପାରିଲେ, ତ ସେମାନେ ଧନୀ ଆହୁରି ହେଇଯିବେ। ଏଇ ଯୋଉ ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି ଯେ ଆମେରିକା ଯୁଦ୍ଧକୁ ସପୋର୍ଟ କରୁଛନ୍ତି, ସେ ସବୁ ଚାହୁଁଛନ୍ତି ଲୋକ ହେଇଗଲେ ଅସୁବିଧା କ'ଣ, ନାଇଁ କି? ଏବଂ ଏବେ ଲୋକଙ୍କୁ ଭୋଟରେ ପଇସା ଦେବାକୁ ପଡୁଛି, ଚିକେନ ଦେବାକୁ ପଡୁଛି। ସେତେବେଳେ ଭାତ ଆଉ ଲୁଣ ଦେଇଦେଲେ ବି ଲୋକ ଭୋଟ ଦେଇଦେବେ ନା। ଏଇଟା ଭିତରେ ରହସ୍ୟ କଥା।
ବଟ୍ ଏଇ ଯୁଦ୍ଧରେ ଇରାନ ଆଉ ଆମେରିକାର ପ୍ରମୁଖ ତାଙ୍କର କାରଣ କ'ଣ ଥିଲା? ଯୁଦ୍ଧର କାରଣ କ'ଣ ଥିଲା? ଏପର୍ଯ୍ୟନ୍ତ ଏଇଟା ଚାଲି ଆସିଛି।
ଇରାନ ଗୋଟେ ଦେଶ ଯିଏକି ଆମେରିକାକୁ ଚ୍ୟାଲେଞ୍ଜ କରୁଛି, ଯିଏକି ଆମେରିକାର ଆଧିପତ୍ୟକୁ ଚ୍ୟାଲେଞ୍ଜ କରୁଛି। ଆମେରିକା ଚାହୁଁଛି ସମସ୍ତଙ୍କୁ ଦବେଇକି ରଖିବା ପାଇଁ, ସମସ୍ତଙ୍କୁ ତା କଣ୍ଟ୍ରୋଲ ରଖିବା ପାଇଁ, ଅର୍ଥନୀତିର କଣ୍ଟ୍ରୋଲ ରଖିବା ପାଇଁ। ଇରାନ ଲଢ଼େଇ କରୁଛି ତାର ଇଣ୍ଡିପେଣ୍ଡେନ୍ସ ପାଇଁକି। ସେ ଚାହୁଁଛି ତା ଉପରେ କାହିଁ ସମସ୍ତେ ମାନେ ଆମେରିକା କାହିଁ ଦଖଲ କରିବ।
ମାନେ ଆପଣ ଭାବୁଛନ୍ତି କି ଏଇଟା ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି, ଗତି କରୁଛି?
ଯାଇପାରେ। ଯଦି ୟୁରୋପ ବାଲା ଆମେରିକା ସହିତ ଯିବେ, ତାହେଲେ ଚାଇନା ଆଉ ରଷିଆ ଫ୍ରଣ୍ଟକୁ ଆସିଯିବେ, ତାକୁ କେହି ରୋକିପାରିବେନି।
ବଟ୍ USA ଏତେ ବଡ଼ ଦେଶ ହେଇକି, ବଟ୍ ସେ ତାଙ୍କର ଯୋଉଟା ରହୁଛି କି ମାନେ ଇରାନ ତାଙ୍କ ସହିତ ଯୁଦ୍ଧରେ ମାନେ ସେତିକି ମାତ୍ରାରେ ଦେଇପାରୁଛି ବୋଲି ଆପଣ ଭାବୁଛନ୍ତି କି?
ଧ୍ୱଂସ କରିସାରିଲାଣି, ତାଙ୍କୁ ବର୍ବାଦ କରିସାରିଲାଣି। ତାଙ୍କ କଂଗ୍ରେସ ବି କହୁଛି ତାଙ୍କର 30 ଲକ୍ଷ କୋଟି ଟଙ୍କାର ବର୍ବାଦ ହେଇଗଲାଣି।
ଏ ଯୋଉ ଗଲ୍ଫ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ସେଇ ମାତ୍ରାରେ ଖାଲି ହେଇଗଲେଣି? ଯେଣୁ ଏଇ ଆମେରିକାର ଏପର୍ଯ୍ୟନ୍ତ ଆଧିପତ୍ୟ ଅଛି ନା ସେଇଗୁଡ଼ାକ ବିଚ୍ଛିନ୍ନ ହେଲେ?
ଏବେ ଯୁଦ୍ଧ ଚାଲିଛି। ଆମେରିକା ତାଙ୍କୁ ପ୍ରୋଟେକ୍ସନ ଦେଇପାରୁନି। ଗଲ୍ଫ ଦେଶମାନଙ୍କରେ ସେଇଟା ଜାଣି ସାରିଲେଣି ସେମାନେ। ଏବଂ ଆମେରିକାର ମୁଁ ଯେଉଁ କହିଲି, ତାର ସବୁ ଅସ୍ତ୍ରଶସ୍ତ୍ର ସେ ଇସ୍ରାଏଲକୁ ନେଇଯାଉଛି। ଯୁଦ୍ଧ ସରିଲା ପରେ ସବୁ କିଛି ପରିବର୍ତ୍ତନ ହେବ। ଏଇ ଯେଉଁ ଶେଷରେ ଲଢ଼େଇ କରୁଛନ୍ତି, ମୁଁ କହିଲି ନା, ଜୋର୍ଡାନରୁ ଲୋକମାନେ ପରିବର୍ତ୍ତନ ହେଇଯିବେ, ଶାସକ ପରିବର୍ତ୍ତନ ହେଇଯିବ, ତାକୁ ଲୋକ ଟେକ୍ ଓଭର କରିବେ। ଏମିରେଟ୍ସରେ ମଧ୍ୟ ସେଇଭଳି ହେଇପାରେ। ବାହାରେନ ଆଉ ଏଠି ତ କଥା ସରିଲାଣି ପୁରା, ବାହାରେନ ଆଉ କୁଏଟରେ ତ ଯୁଦ୍ଧ ସରିଲା ପରେ ପୁରା ସେଠିକାର ପରିସ୍ଥିତି ଚେଞ୍ଜ ହେଇଯିବ। ଏ ଯେତେ ଦେଶ ଅଛନ୍ତି ନା, ଏମାନେ ସବୁ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ବା ପରେ ହିଁ ଏ ଦେଶ ଗୁଡ଼ାକ ତିଆରି କରାହେଇଥିଲା। ଆଗରୁ ଏମିତି ଦେଶ ଗୁଡ଼ାକ ନଥିଲା। ତାକୁ ବ୍ରିଟିଶ ସାମ୍ରାଜ୍ୟ ଏଗୁଡ଼ା ସବୁ ତିଆରି କରିଥିଲା। ତାପରେ ଆମେରିକା ସାମ୍ରାଜ୍ୟ ତାକୁ ମେଣ୍ଟେନ୍ କଲା। ଆଉ ପରିବର୍ତ୍ତନ ଚେଞ୍ଜ ହେଇଯିବ।
ବଟ୍ ପଲିଟିକାଲି ଏଇଟା ଗୋଟେ କ'ଣ ଡିବେଟ୍ ହେଇପାରେ ସାର୍?
ମାନେ କ'ଣ?
ପଲିଟିକାଲି ଯେମିତି ଆମେ ସଂସ୍ଥା ମାନେ କାମ କରୁଛନ୍ତି, ତାଙ୍କର ଏହା ଉପରେ କ'ଣ ମତ?
ବୁଝିପାରିଲେନି।
ଯେମିତିକି ଏ ଯୁଦ୍ଧ ପ୍ରତି ବହୁତ ଗୁଡ଼ିଏ ଗଣମାଧ୍ୟମ ଏଇ କାରଣ ହେଇପାରେ, ସେଇ କାରଣ ହେଇପାରେ, ସେଥିପାଇଁ ଯୁଦ୍ଧ ହେଉଛି। ତ ପଲିଟିକାଲି ଏଇଟାକୁ ଗୋଟେ
ଗଣମାଧ୍ୟମ ଗୁଡ଼ାକ, ଗଣମାଧ୍ୟମ ମାନେ ସାଧାରଣରେ ଗଣମାଧ୍ୟମ ଗୋଟେ ବଡ଼ ବେପାରୀ ସଂସ୍ଥାର ବା ଗୋଟେ ସେ, ତେଣୁକରି ସେଇ ସଂସ୍ଥା ଯାହା ଚାହୁଁଛି ସେ ସେଇ କଥା ଲୋକଙ୍କୁ କହୁଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଗଣମାଧ୍ୟମ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଭାରତରେ ଆଉ ନାହିଁ। ତେଣୁକରି ସେ କାହାର ଗୋଟେ ମୁଖପତ୍ର, ତ ଯାହାର ସେ ମୁଖପତ୍ର, ସେ ଯାହା ଚାହୁଁଛି, ମାଲିକ ଯାହା ଚାହୁଁଛି, ଏମାନେ ସେୟା କହିବେ। ଆଉ
ସାଧାରଣ ଜନତା ଯେଉଁମାନେ ଯାଉଛନ୍ତି ଏବେ, ସପୋଜ ବହୁତ ଗୁଡ଼ିଏ କାମ କରୁଛନ୍ତି, ଯେଉଁମାନେ ୱାର୍କିଂ ଲେଡି ହେଇଯାଆନ୍ତୁ, ପ୍ରଫେସର ହୁଅନ୍ତୁ, ଯଦି ତେଲର ଦର ଏମିତି ବୃଦ୍ଧି ଘଟିବ, ତାହେଲେ ତ ଯେମିତିକି 1990ରେ ହେଇଥିଲା ଆମର ବିଶ୍ୱ ଅର୍ଥନୀତି ସେମିତି ଦୁର୍ବଳ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ତାଠୁ ବହୁତ ବେଶୀ ଦୁର୍ବଳ ହବ। ଅଲରେଡ଼ି ଅର୍ଥନୀତିଜ୍ଞ ମାନେ କହିସାରିଲେଣି, ଭାରତ ଏମିତି ବି ଦୁର୍ବଳ ହବ, ସେମିତି ହେଲେ ବହୁତ ଦୁର୍ବଳ ହେଇଯିବ।
ଏଥିରେ କୌଣସି ମାନେ ସାର୍, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି, ଆମର ଯେମିତିକି ଟ୍ରମ୍ପ ଯିଏ ଅଛନ୍ତି, ତ ସିଏ କୌଣସି ୟା ପାଇଁ ପଦକ୍ଷେପ ନେଉଛନ୍ତି, ଯେମିତିକି ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧର ସମାପ୍ତି ଘଟୁ କି ଏମିତି ଯୁଦ୍ଧ ପ୍ରୋସେସିଂରେ ଚାଲିଥିବ, ସେମିତି କିଛି?
ଦେଖ, ଦୁଇ ତିନିଟା କଥା, ଆମେ ଆଉ ଲମ୍ବା କରିବାନି। ଶେଷ ପ୍ରଶ୍ନ ଏଇଟା। ଟ୍ରମ୍ପ ଜଣେ ରିଅଲ ଇଷ୍ଟେଟ୍ ବେପାରୀ। ସେ କ'ଣ ଚାହୁଁଥିଲା? ସେ ଚାହୁଁଥିଲା ଗାଜାର ସେ ଲୋକମାନଙ୍କୁ ଯେଉଁ ହଟେଇ ଦିଆହେଇଛି, ମାରି ଦିଆହେଇଛି, ସେ କହିଲା ସେ ଜାଗାଟାକୁ ଆମେ ଦଖଲ କରିଦେବୁ, ପାଲେଷ୍ଟାଇନବାସୀଙ୍କ ଘରେ ବାହାର କରିଦେବୁ ଏବଂ ସେଠି ଆମେ ହୋଟେଲ କରିବୁ। ସେ ବେପାରୀ ଲୋକ। ଏବଂ ବହୁତ ସମୟରେ ସେ ଯେଉଁ ଯୁଦ୍ଧ ଆନାଉନ୍ସ କରୁଛି, ତା 2 ଦିନ ପରେ କହୁଛି ଯୁଦ୍ଧ ଷ୍ଟଲ୍ ବନ୍ଦ ହେଇଗଲା। ତ ଆନାଉନ୍ସ କଲା ବେଳକୁ ତେଲ ଦାମ ବଢ଼ିଗଲା, ମାର୍କେଟରେ ଫସିଗଲା, ଖସିଗଲା ମାର୍କେଟଟା। ତାପରେ ସେ କିଛି ଲୋକଙ୍କୁ କହୁଛି ଯେ ମୁଁ କାଲି ଯୁଦ୍ଧ ବନ୍ଦ କରିଦେବି, ତମେ ଆଗରୁ ସବୁ ଜିନିଷଟା ଶସ୍ତାରେ କିଣିଦିଅ, କାରଣ କାଲି ପୁଣି ଥରେ ମାର୍କେଟଟା ବଢ଼େଇବ। ସେ ଯୁଦ୍ଧ ସେ ନିଜେ ବି ସେଟା କରୁଛି। ତାପରେ ଦିନ ଡିକ୍ଲେୟାର କଲା ଯୁଦ୍ଧ ବନ୍ଦ, ମାର୍କେଟ ପୁଣି ଉଠିଲା।
ସେ ଶସ୍ତାରେ କିଣି ଦେଇଛି ସେୟାର। ତ ସିଏ ଏଇଭଳି ବେପାରୀ ଜଣେ ଲୋକ। ଏବଂ ବଡ଼ କଥା ହେଲା ଯେ ଆମେରିକା କରିବ କ'ଣ? ଆମେରିକା ଯଦି ଏଠି ୱିଡ୍ର କରୁଛି, ସେ ହାତ ତ ପୋଡ଼ିଗଲାଣି। ୱିଡ୍ର କଲେ ପରା ସେ ମହାଶକ୍ତିରୁ ତଳକୁ ଖସି ଆସିବ, ତା ଇକୋନୋମି ଖସିଯିବ। ମୁଁ ସବୁ ଯେଉଁ ଏକ୍ସପ୍ଲେନ୍ କଲି। ତେଣୁକରି ସେ ଗୋଟେ ବାଟ ଖୋଜୁଛନ୍ତି କୌଣସି ମତେ ଗୋଟେ ସମ୍ମାନ ସହିତ ଖସିଯିବା ପାଇଁକି। କିନ୍ତୁ ଇରାନ ସେ ସୁଯୋଗ ଆମେରିକାକୁ ଦଉନି। ସେ ଚାହୁଁନି ଯେ ସମ୍ମାନ ସହିତ, ନାଇଁ, ତମେ ଆମକୁ ବହୁତ ହଇରାଣ କରିଛ, ଆମେ ଗୋଟେ ସଭ୍ୟ ଦେଶ, ଆମେରିକା ତମେ ଅସଭ୍ୟ ଦେଶ, ତମ କଥାରେ ମୂଲ୍ୟ ନାହିଁ, ତେଣୁକରି ତମେ ବେଜିତ ହେଇଯାଅ। ତ ଆମେରିକା ସେ ରାସ୍ତାଟା ଶୀଘ୍ର ଯେତେ ଶୀଘ୍ର ନେବ ଯେ ହଁ, ବେଜିତ ହେଇକିରି ଆମେ ପାରିଲୁନି, ଆମେ ଯୁଦ୍ଧରେ ହାରିଛୁ, ଚୁପଚାପ ପଳେଇଯିବାଟା ଭଲ। ସେ ଯଦି ନ ଯିବେ କ'ଣ ହବ ଦେଖାଯାଉ। ଆମ ଶୋ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ପ୍ଲିଜ୍ ହାଇପ୍ କରିବେ। ଆଉ ଯଦି କିଛି ପ୍ରଶ୍ନ ଥିବ ଆପଣ କମେଣ୍ଟସରେ ଦିଅନ୍ତୁ, ଆରଥରକୁ କହିବି। ଧନ୍ୟବାଦ।